ଏନ୍ଡିଏ ପ୍ରାର୍ଥୀ ତଥା ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ମଙ୍ଗଳବାର ଭାରତର 14ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ସେ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ତଥା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟରେ ହରାଇଛନ୍ତି। ମୋଟ 767 ଭୋଟରୁ ରାଧାକ୍ରିଷ୍ଣନ 452 ଭୋଟ ପାଇଥିବା ବେଳେ ରେଡ୍ଡୀ 300 ଭୋଟ ପାଇଛନ୍ତି, ଯାହା ବିପକ୍ଷର କିଛି ସାଂସଦଙ୍କର କ୍ରସ୍ ଭୋଟିଂ ଯୋଗୁଁ ଏକତାରେ ଫାଟ ଦେଖାଦେଇଛି। କଂଗ୍ରେସ ନେତା ଜୟରାମ ରମେଶ ଦାବି କରିଥିଲେ ଯେ ରେଡ୍ଡୀ 315 ଭୋଟ ପାଇବେ, କିନ୍ତୁ ସେ 15ଟି କମ୍ ଭୋଟ ପାଇଛନ୍ତି। ପରାଜୟ ପରେ ରେଡ୍ଡୀ ଫଳାଫଳକୁ ନମ୍ରତାର ସହିତ ଗ୍ରହଣ କରି ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଏହି ଫଳାଫଳ ମୋ ପାଇଁ ନହେଲେ ମଧ୍ୟ ଆମେ ଯେଉଁ ଆଦର୍ଶଗତ ଲଢ଼େଇ ଜାରି ରଖିଛୁ, ତାହା ଅଧିକ ଜୋରଦାର ହେବ। ସେ ବିପକ୍ଷ ଦଳଗୁଡ଼ିକୁ ତାଙ୍କୁ ପ୍ରାର୍ଥୀ କରିଥିବା ପାଇଁ କୃତଜ୍ଞତା ଜଣାଇଛନ୍ତି। ରିଟର୍ଣ୍ଣିଂ ଅଫିସର ପିସି ମୋଦି ଘୋଷଣା କରିଛନ୍ତି ଯେ 788 ଜଣ ଯୋଗ୍ୟ ସାଂସଦଙ୍କ ମଧ୍ୟରୁ 767 ଜଣ ମତଦାନ କରିଛନ୍ତି, ଯାହା 98.2% ମତଦାନ ଦରକୁ ସୂଚାଇଛି। 752 ଭୋଟ ବୈଧ ଥିବାବେଳେ 15ଟି ଅବୈଧ ଥିଲା। ବିଜୁ ଜନତା ଦଳର 7 ଜଣ, ଭାରତ ରାଷ୍ଟ୍ର ସମିତିର 4 ଜଣ, ଶିରୋମଣି ଅକାଳୀ ଦଳର 1 ଜଣ ଓ ଜଣେ ସ୍ୱାଧୀନ ସାଂସଦ ଭୋଟ ଦେଇନଥିଲେ। ଏହି ନିର୍ବାଚନ ଜଗଦୀପ ଧନଖଡ଼ଙ୍କ ଜୁଲାଇ 21ରେ ସ୍ୱାସ୍ଥ୍ୟ କାରଣରୁ ଇସ୍ତଫା ଦେବାର 50 ଦିନ ପରେ ହୋଇଛି।